ଖାଉଛି ଦହି ବାଇଗଣ। ଏମିତି ପୁରା ସହଜ ଉପାୟରେ ହେଇଯିବ ଦହି ବାଇଗଣ। ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। କାମ ସବୁ ସାରିଲାଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସୁଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ। ଆଉ ଆମର ତ ଏଠି ଭଦ୍ରକରେ କାଳୀ ପୂଜା ଚାଲିଛି। ମୁଁ ଆଉ ଯେଉଁଠି ରହିଛି, ମାନେ କେତେ ହାଫ୍ କିଲୋମିଟରକୁ ଆହୁରି କମ୍ ହେବ, ସେଇଠି ମୁଁ ରହିଛି, ସେଇଠି ପୂଜା ହେଉଛି, ମାନେ ସେଇ ଆମ ଘର ପାଖରେ ପୁରା। ସେଥିପାଇଁ ସ୍କୁଲ ଫୁଲ ଛୁଟି ପରେ ଆଉ ଯାଇଥିଲି ତ କାଳୀ ପୂଜା ଭିଡ଼ିଓ ଛାଡ଼ିଥିଲି। ଗୋଟେ ଦିନ ଯାଇଥିଲି, ମାନେ ବୁଲିକି ମୁଁ ମାନେ 1% ବି ମୁଁ ପୂଜା ଦେଖି ନାହିଁ, ମାନେ ସରିନାହିଁ। ମୋ ଗୋଡ଼ ବଥା ହେଲା, ପଳେଇ ଆସିଲି। ତ ଏତେ ଭିଡ଼, ବୁଲିକି ସରେଇ ହେବନି ବି ଏତେ। ତ ସକାଳୁ ବାହାରେ ସନ୍ଧ୍ୟା ହେଇଯିବ ବୁଲିବା ପାଇଁ। ଆଉ ଆଜି ଭାବୁଛି ରୋଷେଇବାସ କରିଦେଇକି ଯିବି ବୁଲିବା ପାଇଁ। ହେଉଛି ଦିନର ରାତିରେ ଚାଲିଛି ବୁଲିବା ପାଇଁ, ମାନେ ସେଇ ଅଳ୍ପ ଟିକେ ବୁଲିକି ପଳେଇ ଆସିବି। କ'ଣ ଦୁଇଟା ନେଇକି ପଳେଇ ଆସିବି ତ କହିଥିଲି, ପନିକି ଫନିକି ନେଇକି ଆସିବି। ଆଉ ଚାଲନ୍ତୁ, ରୋଷେଇବାସ କରିଦେବି। ମୁଁ କ'ଣ କ'ଣ ରୋଷେଇ କରୁଛି ଲଞ୍ଚ ପାଇଁ କରିଦେବି, ଦେଇକି ଯିବି। ଆଉ ରାତିରେ ଯିବା, ଆଉ ଖାଇକି ଟିକେ ରେଷ୍ଟ ଫେଷ୍ଟ ନେଇକି ଯିବା। କ'ଣ ବନେଇବି? କଢ଼ା ଗରମ କରିକି ଆଗେ ବାଇଗଣକୁ ଭାଜି ନେବି। କଢ଼ା ଗରମ କରି ସୋରିଷ ତେଲ ଦେଇଦେଇଛି, ହଳଦୀ ଲୁଣ ଗୋଳେଇକି ରଖିଛି ବାଇଗଣ। ଦେଇଦେବି। ବାଇଗଣ ଭଜା ହେଇଗଲା, ବାହାରି କାଢ଼ିନେବା। ସେଥିରେ କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଫୁଟଣ ପକାଇଦେବା ତେଲରେ। ମୁଁ ଏଠି ଦହି ଫେଣ୍ଟିକି ଗୋଳେଇକି ରଖିଛି। ସେଥିରେ ମୁଁ ସେ ଫୁଟଣ ଯେଉଁ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ରକୁ ଦେଇଦେବି। ଲଙ୍କା ପାଉଡ଼ର ଟିକେ ଦେଇଦେବି, ଲୁଣ ସ୍ୱାଦ ଅନୁସାରେ, ଜିରା ପାଉଡ଼ର ଅଳ୍ପ, ଗୋଟେ ଚାମଚ ଚିନି, ଟିକେ ମିଠା କରିବା। ଭଜା ହେଇ ରହିଥିବା ବାଇଗଣ ଦେଇଦେଇକି ଭଲ ଭାବରେ ଗୋଳେଇଦେବା। ଆମର ବେଶୀ ଖଟା ଖାଆନ୍ତିନି, ସେଥିପାଇଁ ଅଳ୍ପ ମିଠା ଦେଇଦିଅନ୍ତି, ଚିନି ଦେଇଦିଏ ମୁଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କାରଣ ଚିନି ଦେବେନି। ଆପଣ ଯଦି ଖଟା ଖାଉଥିବେ ଦେଇପାରିବେ। ବେଶୀ ମିଠା ନୁହେଁ କି ବେଶୀ ଖଟା ନୁହେଁ, ଚଟପଟା ଟାଇପ୍ର ରୁହେ, ମିଠା ଖଟା। ଦେଖାଉଛି ଦହି ବାଇଗଣ। ଏମିତି ପୁରା ସହଜ ଉପାୟରେ ହେଇଯିବ ଦହି ବାଇଗଣ। ନାଡ଼ି ଆଉ ଆଳୁ ବେସର ଭଜା କରିବି, ସେଥିପାଇଁ କଢ଼ାରେ ମୁଁ ସୋରିଷ ତେଲ ଦେଇଦେଇଛି। ଗରମ କରିଦେବା ସୋରିଷ ତେଲକୁ। ତେଲ ଗରମ ହେଇଗଲାଣି, ଫୁଟଣ ଦେଇଦେଲି, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ଆଳୁ ସଜନା ନାଡ଼ି ଦେଇଦେଲି, ସୋରିଷ ମସଲା, ରସୁଣ ଆଉ ସୋରିଷ, ଜିରା, ପିଆଜ, ଗୋଟେ ଟମାଟୋ ଦେଇଛି, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ କିଛି ପାଣି ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା, କଭର୍ କରିଦେବା। ସିଝିଗଲାଣି ଆଳୁ ଛୁଇଁଆଳୁ। ସ୍ଲୋ ଫ୍ଲେମ୍ରେ ଏମିତି ବସେଇଦେବା ତାକୁ, ସେ ଭଲ ଭାବରେ ମସଲା ଟିକେ ପୋଡ଼ି ଫୋଡ଼ି ଯିବ, ମସଲାଟା ଭଲ ଲାଗିବ। ଆଉ ସଜନା ନାଡ଼ି ଆଳୁ ବେସର ଭଜା, ଦହି ବାଇଗଣ। ମୁଁ ଚାମଚ ପକେଇଥିଲି, ସେ ତାର ବୁଡ଼ି ଯାଉଛି। ଦହି ବାଇଗଣ। ରୋଷେଇ ସରିଗଲା ଆମର ଆଜି। ବହୁତ ଜଣ କିଛି ଦହି ତରକାରୀ ଆଉ ସଜନା ଛୁଇଁ ଆଳୁ ବେସର ଭଜା, ସୋରିଷ ମସଲା ଦେଇକି ଯେଉଁ ଭଜା, ଭାତ, ପୋଟଳ ଆଳୁ ତରକାରୀ ରହିଛି, ମାନେ କରିଦେଇଥିଲି କାଲି ରାତିର, କେହି ଖାଇନାହାନ୍ତି। ଚିକେନ୍ ହେଇଥିଲା, ସେ ଖାଇଲେ, ମୁଁ ଯାହା ଖାଇଥିଲି। ଆଉ କିନ୍ତୁ ପୋଟଳ ଆଳୁ ତରକାରୀ ଆଉ ତିନିଟା ଆଇଟମ୍ ହେଇଗଲା, ଆଉ ଖାଇଦେବେ। ଆଉ ନିରାମିଷ ଆଉ ଟିକେ ଚିକେନ୍ ତରକାରୀ ଅଛି, ଯଦି ମୁଁ ଖାଇମି ତ ମିଶେଇକି ଖାଇଦେବୁ। ତିନି ଚାରିଟା ଆଇଟମ୍ ଭାତ ହଁ ଖାଇବା। ସେ ତାଙ୍କର ବ୍ରେଡ଼୍ ଆଉ ଦହି ଚିନି ଖାଇକି ଦେଇଛନ୍ତି। ଆଜି ଖାଇକି ରେଷ୍ଟ ନେଉଛନ୍ତି, ମୋବାଇଲ ଫୋବାଇଲ ଦେଖୁଛନ୍ତି। ମୋ ରୋଷେଇ ସରିଗଲା, ମୁଁ ଏଇଠି ବସିଛି। ଆଉ ଲୁଗାପଟା ସବୁ ସଫା କରିଦେଇଛି, ଶୁଖା ହେଇଛି।
ପବନ ଦେଉଛି ତ, ଆଉ ବର୍ଷା ପାଗ ଟିକେ ଟିକେ ଭଳିଆ ଟାଇପ୍ର ହେଉଛି 4-5 ଦିନ ହେଲା। କାଳୀ ପୂଜାରେ ଭସାଣି ହେଉଛି, ଠାକୁର ଅଛନ୍ତି। ଯାଇ ଭାବୁଛି ଟିକେ ଦେଖିକି ଆସିବି। ଠାକୁର ଆଜି ଭସାଣି ହେଇଛି, ହଁ, ଟିକେ ଦେଖି ଆସିବି। ଆଉ କ'ଣ କିଣାକିଣି କରିକି ଆଣିବି, ପନିକି ଗୋଟେ ଆଣିବି, କିଛି ଆଇରନ୍ କଢ଼େଇ ଫଢ଼େଇ କ'ଣ ସବୁ ନେଇକି ଆସିବି। ଆଉ ଦେଖିବା, ସବୁ ଆଣିବି, ଦୁଇ ଚାରିଟା ଜିନିଷ ଅଛି ଘର ଦରକାର, ନେଇ ଆସିବି। ଭସାଣି ହେଇଯିବ ତ। ଆଉ ଭଜା, ପୋଟଳ ଆଳୁ ତରକାରୀ, ଛୁଇଁନାଡ଼ି ଆଳୁ ବେସର ଭଜା, ଦହି ବାଇଗଣ, ଭାତ, ଉଷୁନା ଭାତ। ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ଆଉ ଆଳୁ ପୋଟଳ ତରକାରୀ, ସଜନା ଛୁଇଁ ଆଳୁ ବେସର ଭଜା, ଦହି ବାଇଗଣ ଆଉ ବନ୍ଧାକୋବି ଭଜା କାଲି କରିଥିଲି, ଟିକେ ରହିଛି। ଆଉ ଭାତ ଖାଇଦେବି। ଆଉ ଖାଇଦେଇକି ଟିକେ ରେଷ୍ଟ ନେବା। ଆଉ ରୋଷେଇ ତ ସରିଯାଇଛି, ଟିକେ ଶୋଇପଡ଼ିବା, ଆପନା କରିଦେଇକି ବୁଲି ଆସିବା ଠାକୁର କତିର। ଚାଲ, କ'ଣ କରୁଛି ଆଉ ଖାଇଦିଆ, ଖାଇଦେବା, ଭୋକ ଲାଗିଲାଣି। ଭାତ, ଦହି ଆଳୁ, ନା ସରି, ଦହି ବାଇଗଣ, ପୋଟଳ ଆଳୁ ତରକାରୀ, ସଜନା ଛୁଇଁ ଭଜା, ବନ୍ଧାକୋବି। ଆଗେ ଦହି ବାଇଗଣ ଖାଇବି। ଦହି ବାଇଗଣ, ଦହି ତରକାରୀ ମୋର ପୁରା ଫେଭରେଟ୍। ସଜନା ଛୁଇଁର ଯେଉଁ ଆଳୁ ଭଜା, ଦହି ତରକାରୀଟା ମସ୍ତ ହେଇଛି। କଞ୍ଚା ଲଙ୍କା ପକେଇକି ଦହିର ଦଳିକି ଖାଇଦେବା। ପୋଟଳ ଚିକେନ୍ ତରକାରୀ ଥିଲା, ମୁଁ ଖାଇବିନି, ପୁଅ ଖାଇବ, ତାର ଇଚ୍ଛା ହଉନି। ମୋ ଦହି ତରକାରୀ ଅଛି ନା, ଚିକେନ୍ ଖାଇତେ ଇଚ୍ଛା। ଖାଇଦିଏ, ତାପରେ ଖାଇସାରେ ତାପରେ ରେଷ୍ଟ ନେବି, କ'ଣ କରିବି, ତାପରେ କଥା ହେବା। ଆଉ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସ୍ୱୟଂବର। ଆଜି ଲାଷ୍ଟ ଦିନ, ଚାଲି ଆସିଛି ଟିକେ ବୁଲିବା ପାଇଁ। ଆଉ ରାତି ବହୁତ ହେଇଗଲାଣି, ବହୁତ ରାତି ହେଇଗଲାଣି। ଆସିଛୁ, ମାନେ ସବୁ ଭିଡ଼ କମିଗଲାଣି। ଆମେ 9:30, 10ଟା ବେଳେ ଆସିଲୁ ଆଉ ଏବେ 11ଟା ହେଇଗଲାଣି ପାଖାପାଖି। 9ଟା, 9:30ରେ ଆସିଲୁ, 11ଟା ପାଖାପାଖି ହେଇଗଲାଣି। ଆଉ ଯାଇକି ଅଳ୍ପ ଟିକେ ବୁଲିକି ତିନିଟା ଜିନିଷ ଥିଲା ଆଣିବାର, ଆଉ କ'ଣ ଆଣିଲି ଘରକୁ ଗଲେ ଦେଖେଇବି। ଆଉ ସେ ଆସିକି ଏଠି ବସିଛି। ଆଉ ସବୁ କେତେ ଫାଙ୍କା ହେଇଗଲାଣି, ତଥାପି ଆହୁରି ଲୋକ ଅଛନ୍ତି, ଲେଟ୍ରେ ଆସିଲେ।